ଆପଣମାନେ ଦିନରାତି ବହୁ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଚାକିରି କିମ୍ବା ବ୍ୟବସାୟରେ ଧନ ଲାଭ ହେଉନାହିଁ। ତେବେ ଚିନ୍ତା କରନ୍ତୁ ନାହିଁ, ଏମିତି କୌଶଳ ଆପଣାନ୍ତୁ ଯେଉଁଥିରେ କି ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବା ସହ ଧନ ମଧ୍ୟ ବୃଦ୍ଧି ହେବ। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକୁ ବ୍ୟବହାର କରି ଆପଣମାନେ ଧନ ଲାଭ କରିପାରିବେ। ତେବେ ଆସନ୍ତୁ ଜାଣିବା ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଘର କିମ୍ବା ଅଫିସରେ ସୁନେଲି ରଙ୍ଗର କ୍ରିଷ୍ଟାଲ କଇଁଚ ରଖନ୍ତୁ। ଯଦି ଚାହୁଁଛନ୍ତି, ତେବେ ଏହି କଇଁଚ ସହିତ ସୁନେଲି ରଙ୍ଗର ମାଛ ମଧ୍ୟ ଆପଣମାନେ ରଖିପାରିବେ। ଦ୍ୱିତୀୟଟି ହେଉଛି ବୃଷ ରାଶି। ବୃଷ ରାଶି ଘରେ ଆକ୍ୱାରିୟମ ରଖିଲେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି ରାଶିର ବ୍ୟକ୍ତିମାନେ ଘରେ ଆକ୍ୱାରିୟମ ରଖିବା ଉଚିତ। ତୃତୀୟଟି ହେଉଛି ମିଥୁନ ରାଶି। ମିଥୁନ ରାଶି ଲୋକମାନେ ଘରେ ଏବଂ ବ୍ୟବସାୟରେ ଯଦି ଧନ ଲାଭ ଚାହୁଁଛନ୍ତି, ତେବେ ଏହି ରାଶିର ବ୍ୟକ୍ତିବିଶେଷ ଡ୍ରଇଂ ରୁମ୍ରେ ଆକ୍ୱାରିୟମ ରଖନ୍ତୁ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି ତ ଆପଣମାନେ ପୂଜା ଘରେ କ୍ରିଷ୍ଟାଲ କିମ୍ବା ମାଟିର କଇଁଚ ରଖନ୍ତୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ ରଖିଲେ ଚାକିରିରେ ଶୀଘ୍ର ପଦୋନ୍ନତି ହୋଇଥାଏ। କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନେ ମାଟିର କଇଁଚ ରଖିବା ଉଚିତ। ଯଦି ଚାହିଁବେ, ତେବେ 6ଟି ମାଛ ଥିବା ଆକ୍ୱାରିୟମ ଘରର ମୁଖ୍ୟ ଦ୍ୱାର ପାଖରେ ରଖିଲେ ଧନ ଲାଭ ହୋଇଥାଏ। ତୁଳା ରାଶି। ଆପଣଙ୍କର ଯଦି ଧନ ଲାଭ ଚାହୁଁଥାନ୍ତି, ତେବେ ଅଫିସରେ କ୍ରିଷ୍ଟାଲ କଇଁଚ ରଖନ୍ତୁ। ତୁଳା ରାଶି ପାଇଁ ଏହା ବହୁତ ଶୁଭ ହୋଇଥାଏ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ନିଜର ପୂଜା ଘରେ କିମ୍ବା ଶୋଇବା ଘର ବେଡରୁମ୍ରେ ଠିକ୍ ସାମ୍ନାରେ କ୍ରିଷ୍ଟାଲ କଇଁଚ ଅଥବା ମାଛ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଧନୁ ରାଶି। ଏମାନେ ଘରେ ଆକ୍ୱାରିୟମ ରଖନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହ ଧନ ମଧ୍ୟ ବୃଦ୍ଧି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ନିଜ ଘରର ମୁଖ୍ୟ ଦ୍ୱାର କିମ୍ବା ପୂଜା ଘର ପାଖରେ ନୀଳ ଏବଂ କଳା ରଙ୍ଗର କଇଁଚ ରଖନ୍ତୁ। ଏହାଦ୍ୱାରା ଧନ ଲାଭ ହେବା ସହ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଧନ ଲାଭ ପାଇଁ ଏହି ରାଶିର ବ୍ୟକ୍ତିମାନେ ନିଜ ଘରର ପୂର୍ବ କିମ୍ବା ଉତ୍ତର ଦିଗ କ୍ୟାରିୟର ଆଡ଼କୁ ସଂକେତ ଦେଇଥାଏ। ଆକ୍ୱାରିୟମ ରଖିବା ଦ୍ୱାରା ଘରେ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ପୂଜା ଘରେ ନୀଳ କିମ୍ବା ଧଳା ରଙ୍ଗର କଇଁଚ ରଖିବା ଉଚିତ। ପ୍ରତିଦିନ ଏହାର ଦର୍ଶନ କଲେ ଆପଣ ନିଜକୁ ସକାରାତ୍ମକ ଅନୁଭବ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଧନ୍ୟବାଦ।